ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାବୁ ଟଙ୍କଧର କିଷାନ ଡ୍ୟାନ୍ସର ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ କି ଆପଣ ଭଲରେ ଥିବେ ବୋଲି। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ହେଲା କଖାରୁ ଶାଗ। କଖାରୁ ଶାଗ କେମିତି ରୋଷେଇ କରାଯାଏ, ଆଜି ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ସ୍କିପ୍ କରିବେନି, ଫୁଲ୍ ଦେଖିବେ। କଖାରୁ ଶାଗର ଜବରଦସ୍ତ ଟେଷ୍ଟି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କାହିଁକି ନା ଏମିତି ଲାଇକ୍, ସେୟାର, କମେଣ୍ଟ କରିବା ଦ୍ୱାରା ମୋତେ ବି ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ତ ମୋ ପାଖରେ ବି ଅଛି ଇଣ୍ଡକ୍ସନ୍ ଚୁଲା। ମୁଁ ଇଣ୍ଡକ୍ସନ୍ ଚୁଲାରେ ରୋଷେଇ କରିବିନି, କାଠ ଚୁଲାରେ ହିଁ ରୋଷେଇ କରିବି। କାହିଁକି ନା କାଠ ଚୁଲାରେ ଯେମିତି ଟେଷ୍ଟି, ଇଣ୍ଡକ୍ସନ୍ ଚୁଲାରେ ମୋତେ ଟେଷ୍ଟି ଲାଗେନି। ସେଥିପାଇଁ ମୁଁ କାଠ ଚୁଲାରେ ରୋଷେଇ। ତ ଫ୍ରେଣ୍ଡସ୍, ମୁଁ ଗାଁରେ ତ ରହୁନି, ବାହାର ରାଜ୍ୟରେ ରହୁଛି। ତେଣୁକରି ଆଜି ମୋର ସଣ୍ଡେ ଛୁଟି ଅଛି। ସେଇ ସଣ୍ଡେ ଛୁଟି ନେଇ ମୁଁ ଆଜି ସେମିତି କିଛି ଚିକେନ୍ ଫିକେନ୍ କିଛି କରୁନି। ଏମିତି ଖାଲି କଖାରୁ ଶାଗ ଟିକେ ବନେଇକି ଆଜି ଗରମ ଭାତ ଖାଇଦେବି। ଶୀଘ୍ର ଟିକେ ରେଷ୍ଟ ବି ନେବାର ଅଛି, କାହିଁକି ନା ଆମର ଡ୍ୟୁଟି କଣ୍ଟିନ୍ୟୁ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି କଖାରୁ ଶାଗ ବନେଇବା। କଖାରୁ ଶାଗ ବନେଇକି ଖାଇବା, ଗାଧେଇ ବୁଡ଼େଇକି ଖାଇବା, ପିଇବା, ଶୋଇବା, ତାପରେ କାଲି ଡ୍ୟୁଟିକୁ ଯିବା। ମୁଁ ପ୍ରଥମେ କଡ଼େଇରେ କିଛି ତେଲ ଦେଇ ପିଆଜ, ଲଙ୍କା ଆଉ ଟିକେ ସୋରିଷ ଫୁଟଣ ଦେଇଛି। ତାପରେ ଏଇ ହେଲା କଖାରୁ ଶାଗକୁ ଧୋଇକି ରଖିଛି। ଏଇଥିରେ କିଛି ଗାଜର ଆଉ ଆଳୁ କାଟି ରଖିଛି। ତାପରେ ଏବେ ସେଇଥିରେ ମୁଁ ଟମାଟୋଟାକୁ ଆଡ଼୍ କଲି। ଏଇ ଟମାଟୋଟାକୁ ମୁଁ ମସଲା ଭାବରେ ବ୍ୟବହାର କରିବି। ମସଲା ୟାର ଲୁଣ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ଲଙ୍କା ଆପଣଙ୍କ ରାଗ ଅନୁସାରେ ଦେବେ। ତାପରେ ୟାକୁ ଭଲ ଭାବରେ ତେଲରେ ଭାଜିଦେବା। ତେଲରେ ଭାଜିଦେବା। ମୁଁ ଟିକେ ଡେରି କରିଦେଲି। ପ୍ରଥମରୁ ମୁଁ ସୋରିଷ ଫୁଟଣ ଟିକେ ଦେଇଥିଲି, ଶୁଖା ଲଙ୍କା ପକେଇଥିଲି, ତାପରେ ପିଆଜ ପକେଇଥିଲି। ପିଆଜ ପକେଇ ସାରିଲା ପରେ ତାକୁ ଟିକେ ଭାଜିଲି। ଟିକେ ପିଆଜ ହେଇଗଲା ପରେ ତାପରେ ଟିକେ ଟମାଟୋ ଆଡ଼୍ କରିଛି। ଏଇଠି ଚାହିଁଲେ ବି ଆପଣ ଝୁରି ମାଛ ଫାଛ ଦେଇକି ବି ବନେଇ ପାରିବେ। ମୁଁ ଝୁରି ମାଛ ଦେଉନି। ଏଇଠି ମୁଁ ଟିକେ ସାମ୍ବର ମସଲା ଦେଲି, ତାପରେ ଟିକେ ଗରମ ମସଲା ଦେଲି, କାହିଁକି ନା ସବୁ କିଛି ମସଲା ଦେଲେ ଯାଇକି ଟିକେ ଭଲ ଲାଗେ। ତାପରେ ଟିକେ ଚିଲି ପାଉଡ଼ର ଟିକେ ପକେଇଦେଲି, ଟିକେ ଟିକେ ରାଗ ବି ହେବ। ତାପରେ ଆମକୁ ହଳଦୀ ଟିକେ ଦରକାର, ଟିକେ ହଳଦୀ ଟିକେ ପକେଇଦେଲି। ତାପରେ ଟିକେ ଆମର ଏଇଟା ହେଲା ଆଚି ପାଉଡ଼ର। ଆମ ପଟେ ମିଳୁଛି କି ନାହିଁ, ଆଚି ପାଉଡ଼ର ମିଳୁଛି ବୋଧେ, ସେଇଟା ଟିକେ ପକେଇଦେଲି। ଯେକୌଣସି ଏଠି ଚିକେନ୍ ମସଲା ଟିକେ ବି ପକେଇ ଦେଇପାରିବ, କିଛି ଅସୁବିଧା ନାହିଁ। ମୁଁ ବି ପକେଇଛି। ତାକୁ ପୁରା ମସଲା ବନେଇଦେବ। ତାପରେ ଟିକେ ପାଣି ଦେଇଦେବା। ପାଣି ଦେଇଦେଲା ପରେ ଭଲକି ସିଏ ଟିକେ ଫୁଟିଯିବ। ଫୁଟିଗଲା ପରେ ତାପରେ ଆମେ ଏଇ ଗାଜର ଆଳୁଟାକୁ ଆଡ଼୍ କରିବା। ତାପରେ ପରେ ଶାଗଟାକୁ ଆମେ ଆଡ଼୍ କରିବା। ତ ଆମର ଏବେ ହେଇଗଲା ମସଲାଟା। ଆଳୁ ଗାଜରଟାକୁ ମୁଁ ପକେଇଦେଲି। ଆପଣମାନେ ଗାଜର ମୋ ପାଖରେ ଥିଲା ବୋଲିକି ପକେଇଲି, ନହେଲେ ନ ପକେଇଥିଲେ ବି ଚଳିଥାନ୍ତା। ଖାଲି ଆଳୁ ହିଁ ଆଡ଼୍ କରିଥିଲେ ବି ହେଇଥାନ୍ତା। କିନ୍ତୁ ମୁଁ ଗାଜର ଗୋଟେ ଥିଲା, ଗାଜରଟାକୁ ପକେଇଦେଲି ତାରି ସହିତ ମିଶେଇକି। ମସଲା ତ ଅଲରେଡ଼ି ହେଇଯାଇଛି, ଟିକେ ପାଣି ପାଣି ଅଛି, କାହିଁକି ନା ସିଝିବ ନା, ସେଥିପାଇଁ ତା ଆଗରୁ ଟିକେ ମସଲା ସାଙ୍ଗରେ ଆଳୁକୁ ଗାଜରକୁ ମୁଁ ଛାଡ଼ିଦେଲି। ତାପରେ ତାକୁ ଭଲସେ ଭାଜିଦେଲି। ତାପରେ ଏବେ ଆମର ଭଲ ଭାବରେ ଟିକେ ସିଝିଲା ନା ନାହିଁ, ତାକୁ ଟିକେ ଚେକ୍ କରିବା। ଯଦି ସିଝିଛି ତ ଆମେ ତାପରେ କଖାରୁ ଶାଗଟାକୁ ଆଡ଼୍ କରିବା। ଆଉ ଟିକେ ଆମେ ଗରମ ମସଲା ପାଉଡ଼ର ପକାଇଦେବା, କାହିଁକିନା ପ୍ରଥମେ କମ୍ ଟିକେ ଟିକେ ଦେଇଥିଲି।
ତାରପରେ ଆଉ ଟିକେ ଟିକେ ପକେଇଦେବା, କାହିଁକିନା ତା ବାସ୍ନାଟା ବି ଟିକେ ଭଲ ହେଇପାରେ। ଏଇଟା ହେଲା ଆଚି ପାଉଡ଼ର, ଏଇଟା ହେଲା ହଳଦୀ ପାଉଡ଼ର, ଏଇଟା ହେଲା ଚିଲି ପାଉଡ଼ର, ତାପରେ ଏଇଟା ହେଲା ଆମର କ'ଣ ସାମ୍ବର ପାଉଡ଼ର। ଟିକେ ଖଟା ଖଟା ଆସିବ ତାର ଆଉ ସାମ୍ବର ପାଉଡ଼ରର। ତାପରେ ଏବେ ଆମର ପୁରା ଇଏ ଯେମିତି ଆମର ପାଣି ଶୁଖିଗଲା ପରେ ପୁରା ମସଲା ଭଳିଆ ପୁରା ଲଟପଟିଆ ହେଇଗଲା। ୟାକୁ ଆମେ ଏବେ ଭଲ ଭାବରେ ଟିକେ ଭାଜିଦେବା। ସେ ତେଲରେ ଟିକେ ଭଲ ଭାବରେ ଭାଜି ହେଇଯାଉ। ତେଲରେ ଭଲରେ ଭାଜି ହେଇଗଲା ପରେ ତାପରେ ଆମେ ଟିକେ ତା ଉପରେ ପାଣି ଆଡ଼୍ କରିଦେବା, କାହିଁକି ନା ଆଳୁଟା ଆଉ ଗାଜରଟା ଟିକେ ଆଉ ଟିକେ ଭଲ ଭାବରେ ସିଝିଯିବ। ତେଣୁକରି ଆମକୁ ଆଉ ଟିକେ ପାଣି ଦେବାକୁ ପଡ଼ିଲା। ଆଳୁଟା ଟିକେ ମଧ୍ୟସ୍ଥି ସିଝିଛି, ଆଉ ଟିକେ ସିଝିବାର ଅଛି। ଟିକେ ତାକୁ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଢାଙ୍କୁଣୀ ଘୋଡ଼େଇ ଦେଇ ସାରିଲା ପରେ ପୁଣି ଆଉ ଥରେ ଟିକେ ଦେଖିବା 5 ମିନିଟ୍ ପରେ। ବୋଧେ ପାଣିଟା ଶୁଖିଗଲା, ଆମର ପାଣିଟା ଶୁଖିଗଲାଣି। ଧୀରେ ଧୀରେ ଏବେ ତେଲ ଛାଡ଼ିଗଲାଣି, ଦେଖନ୍ତୁ ତେଲ ଛାଡ଼ିଗଲାଣି। ଏବେ ଆମେ ଏଇଟାକୁ ଭଲ ଭାବରେ ଟିକେ କଷିଦେବା। କଷି ଦେଇକି ଟିକେ ଆମେ ଆଉ କିଛି ଟିକେ କାଠ ଦେଇକି ଆମେ ତାକୁ ଆଉ ଟିକେ ନିଆଁଟାକୁ ଆଉ ଟିକେ ଭଲ ଭାବରେ ଜଳେଇବା। ନିଆଁ ଜଳିଗଲା, ଏବେ ସିଏ ପୁରା ହେଇଗଲା। ତାପରେ ଏବେ ଆମେ କଖାରୁ ଶାଗଟାକୁ ପକେଇଦେବା। କଖାରୁ ଶାଗଟାକୁ ପକେଇଦେଲା ପରେ ଏବେ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା, କାହିଁକିନା ଭଲ ଭାବରେ ଯଦି ଆମେ ଟିକେ ମିକ୍ସ କରିକି ଦେଲେ, ଟିକେ ପାଣି ଆଡ଼୍ କରିଦେବା, କାହିଁକିନା ଆମର ମସଲାଟା ଯେତେବେଳେ ଆମର ଟିକେ ପୁରା ଟାଇଟ୍ ହେଇଯାଇଥିଲା, ଟିକେ ପାଣି ଟିକେ ଆଡ଼୍ କରିଦେବା। ଶାଗଟା ବି ପଡ଼ିଛି, ତେଣୁକରି ସିଏ ଟିକେ ଭଲ ଭାବରେ ଗୋଳେଇ ହେଇକି ପୁରା ଭଲ ଭାବରେ ଟିକେ ସିଝିଯିବ। ଦେଖନ୍ତୁ, ପୁରା ମିକ୍ସ ହେଇଗଲାଣି। ମିକ୍ସ ହେଇକି ପାଣିଟା ବି ଧୀରେ ଧୀରେ ଟିକେ କମିଗଲାଣି। ତାପରେ ଏଇଠି ଆପଣମାନେ ଝୁରି ମାଛ ଦେଇକି ବି ରୋଷେଇ କରିପାରିବେ, ବଟା ମସଲା ଦେଇକି ବି ମାନେ ରୋଷେଇ କରିପାରିବେ, ସେଥିରେ କିଛି ନାହିଁ। ମୁଁ ଖାଲି ଏମିତି ହିଁ କରୁଛି। ଆପଣମାନେ ବଟା ମସଲା ଦେଲେ ବି ଆହୁରି ଜବରଦସ୍ତ ଟେଷ୍ଟି ଲାଗିବ। ଆଉ ତାପରେ ଯେଉଁମାନେ ଆମିଷ ଫାମିଷ ଯଦି ଖାଆନ୍ତି ବି, ସେଇଠି ଝୁରି ମାଛ ଆଡ଼୍ କରିପାରିବେ ଭାଜିକି, କିଛି ନାହିଁ। ଏବେ ଆମେ ଟିକେ ପାଣି ଦେଇଦେବା, ପୁରା ମିନିମମ୍ ଅଧେ କପ୍। ସିଏ ଏବେ ତାକୁ ଏବେ ପାଣି ଦେଇକି ଆମେ ପୁରା ଢାଙ୍କୁଣୀ ଘୋଡ଼େଇ ଦେବା ୟାକୁ। ପୁରା ଢାଙ୍କୁଣୀ ଘୋଡ଼େଇ ଦେଇ ସାରିଲା ପରେ ନିଆଁଟାକୁ ଟିକେ ଆମେ ଜବରଦସ୍ତ ଦେବା, ଟିକେ ହାଇରେ ଜଳିବା ଦରକାର, କାହିଁକି ନା ଏବେ ଆମେ ପାଣି ଆଡ଼୍ କରିଛୁ ସେଇଥିରେ। ନିଆଁଟା ଟିକେ ଜବରଦସ୍ତ ଦେବା କଥା। ନିଆଁଟା ଟିକେ ଜୋର କିନା ଯଦି ଜଳିଲା ପରେ ସେ ଟିକେ ଫୁଟିବ। ଫୁଟିବା ଆରମ୍ଭ ହେଲା ପରେ ତାପରେ ଏଇ ଦେଖନ୍ତୁ, ଫୁଟିଗଲା। ଏବେ ଫୁଟିବା ଆରମ୍ଭ ହେଇଗଲାଣି, ଏପର୍ଯ୍ୟନ୍ତ ହେଇନି, ଏବେ ଫୁଟୁଛି। ତାପରେ ଧୀରେ ଧୀରେ ସିଏ ଆହୁରି ବହୁତ, ଆଳୁଟା ଆମର ହୁଏତ ସିଝି ଯାଇଥାଇପାରେ, କିନ୍ତୁ ଶାଗଟା ସିଝି ନାଇଥିବ। ତେଣୁକରି ତାକୁ ଆହୁରି ଆମେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେଇକି ଆଉ ଥରେ ଆମେ ତାକୁ ସିଝେଇବା। ଏବେ ନିଆଁଟାକୁ ଆଉ ଟିକେ ଆଡ଼୍ କରିବା। ନିଆଁଟା ଜବରଦସ୍ତ ଏବେ ଯେତେ ପରିମାଣରେ ଦେବା କଥା ଦିଅନ୍ତୁ ନିଆଁ, କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ରୋଷେଇଟା କେମିତି ଲାଗୁଛି? ତେଣୁକରି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲଟାକୁ ନୂଆ ଆସୁଥିବେ, ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ଦେଖନ୍ତୁ, ଆମର ହେଇଗଲା ଧୀରେ ଧୀରେ, ଆଉ ଟିକେ ପରେ ହେଇଯିବ ଆମର। ଆଉ ଟିକେ ଶାଗଟା ବି ସିଝିଗଲାଣି ଭଲ ଭାବରେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କଖାରୁ ଶାଗ।